ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ, ଯେଉଁ ପରିବାରରେ ହୋଇଥାଏ ଏହି ୫ଟି କାମ,ସେ ଘରର ପିଲାମାନେ ଆଗକୁ ବଢ଼ିପାରନ୍ତି ନାହିଁ। ମାତା ପିତା ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା, କେତେଥର ଏମିତି ହୋଇଥାଏ କି ଜଣାତରେ ହେଉ କି ଅଜାଣତରେ ଆମେ ଏମିତି ଭୁଲ କରିଥାଉ କି ତା ଉନ୍ନତିରେ ବାଧା ସୃଷ୍ଟି ହୋଇଥାଏ। ପ୍ରତି ଘରେ ଏମିତି କାରଣ ହୋଇଥାଏ କି ଯାହା ପାଇଁ ପୁଅ ଯେତିକି ବିଶ୍ୱାସ ତାର ବାପା ମାଆଙ୍କ ଠାରୁ ପାଇବା କଥା ସେ ପାଇନଥାଏ ଏବଂ ପୁଅ ନିଜ କ୍ୟାରିୟରକୁ ନେଇ ଆଗକୁ ଯାଇପାରେ ନାହିଁ। ଯଦି ଆପଣଙ୍କର ସହ ଏମିତି ହେଉଛି, ତେବେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଏହି ୫ଟି ଭୁଲ କରନ୍ତି ନାହିଁ, ଯାହା ପାଇଁ ଆପଣଙ୍କର ପୁଅ ଉନ୍ନତି କରିବା ପରିବର୍ତ୍ତେ ତଳକୁ ତଳକୁ ଗତି କରିବ। ଯେଉଁ ପରିବାରରେ ନିଜ ପୁଅ କି ଝିଅକୁ ନିଜ ପସନ୍ଦର କ୍ୟାରିୟର ଗଢ଼ିବାକୁ ଦିଆଯାଏ ନାହିଁ, ସେଠାରେ ଉନ୍ନତି କରିବାର ଚାନ୍ସ କମ୍ ହୋଇଥାଏ। ପ୍ରତିଥର ପିତାମାତାଙ୍କର ପସନ୍ଦର କ୍ୟାରିୟର ହିଁ ପିଲାମାନେ ନେଇ ଆଗକୁ ବଢ଼ନ୍ତି। ଏମିତିରେ ଏଥିରେ ପିଲା ମନ ଲଗେଇ ସେହି କାମ କରନ୍ତି ନାହିଁ ଏବଂ ସେହି କ୍ଷେତ୍ରରେ ମଧ୍ୟ ସେ ଆଗକୁ ବଢ଼ିପାରନ୍ତି ନାହିଁ। ଯେଉଁ ଘରେ ପିଲାଙ୍କୁ ଘରଠାରୁ ଦୂରକୁ ନିଆଯାଏ ନାହିଁ, ଅର୍ଥାତ୍ ଅଲଗା ଅଲଗା ସହରକୁ ନିଆଯାଏ ନାହିଁ, ସେଠାରେ ଛୁଆର ଉନ୍ନତି କରିବା କମିଯାଇଥାଏ। ସେ ଦୁନିଆ ବିଷୟରେ କିଛି ବି ଜାଣିପାରେ ନାହିଁ ଏବଂ ସେ ବୁଲିକି କିଛି ଅନୁଭବ କରିପାରେ ନାହିଁ। ଖାସ୍ କରି ଝିଅମାନଙ୍କୁ ଏହି ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ। ବାହାଘର ହୋଇଗଲେ ମଧ୍ୟ ତାହାପରେ ଶାଶୁଘରର ଲୋକେ ମଧ୍ୟ ବାହାର ସହରରେ ଚାକିରି କରିବାର ଅନୁମତି ଦିଅନ୍ତି ନାହିଁ। ଏଥିରେ ତାଙ୍କ କ୍ୟାରିୟର ଗ୍ରୋଥ୍ ରହିଯାଇଥାଏ। ଯେଉଁ ପରିବାରରେ ଛୁଆଙ୍କର ଉପରେ ଅଧିକ ଚାପ ପକାଯାଇଥାଏ, ତାଙ୍କୁ କାମ ଉପରେ ନିରୀକ୍ଷଣ କରିବାକୁ ଦିଆଯାଇନଥାଏ, ସେଠି କେବେ ବି ଛୁଆ ଉନ୍ନତି କରିପାରିନଥାଏ। ଛୁଆଙ୍କର ମସ୍ତିଷ୍କ ଫ୍ରି ହେବା ଆବଶ୍ୟକ ଅଟେ। ଯେଉଁ ପରିବାରରେ ନିଜ ଲୋକଙ୍କୁ ସହଯୋଗ କରନ୍ତି ନାହିଁ, ସେଠି କେବେ ବି ଉନ୍ନତି ହୋଇନଥାଏ। କିଛି ଲୋକ ଏମିତି ଅଛନ୍ତି, ଯଦି ଛୁଆଟିଏ କିଛି ନୂଆ ଜିନିଷ କରିଛି, ତେବେ ସେ ତାକୁ ସହଯୋଗ କରିବା ପରିବର୍ତ୍ତେ 10 ପଦ କଥା ଶୁଣେଇ ଦିଅନ୍ତି। ଏଥିରେ ଛୁଆର ଆତ୍ମବିଶ୍ୱାସ କମ୍ ହୋଇଯାଇଥାଏ ଏବଂ ସେ ମାନସିକ ରୂପରେ ମଧ୍ୟ ଆଗକୁ ବଢ଼ିପାରିନଥାଏ। ପରିବାରର କାର୍ଯ୍ୟ ସବୁକୁ ଦେଖି ନିଜେ ନିଜେ ନିଜର କ୍ୟାରିୟରକୁ ନେଇ ବୁଝନ୍ତି, ହେଲେ ଅସଲରେ ସେ ଯାହା କରିବାକୁ ଚାହାନ୍ତି, ସେ ନିଜର ପରିବାରର ସବୁ କାର୍ଯ୍ୟ ପାଇଁ ଏହା ସମ୍ଭବ ହୋଇନଥାଏ। ତେବେ ସବୁବେଳେ ଏହା ଠିକ୍ ହେବ ଯେ ଆପଣ ନିଜ ପିଲାଙ୍କୁ ଥରେ ନିଜର ପ୍ରତିଭା ଦେଖିବା ପାଇଁ ସୁଯୋଗ ଦିଅନ୍ତୁ। ତାର ଯାହା କରିବା ଦରକାର, ଯେଉଁଠି କରିବା ଦରକାର, ଯେମିତି କରିବା ଦରକାର, ସେତେବେଳେ ତାଙ୍କୁ ସାହାଯ୍ୟ କରନ୍ତୁ। ଯଦି କିଛି ଦିନ ପର୍ଯ୍ୟନ୍ତ ଆପଣ ଦେଖିଲେ ଯେ ତାର କିଛି ଉନ୍ନତି ହେଉନାହିଁ କିମ୍ବା ସେ କିଛି ଭୁଲ ରାସ୍ତାରେ ଯାଉଛି, ତେବେ ସେତେବେଳେ ଆପଣ ତାର ସେହି କାର୍ଯ୍ୟରେ ହସ୍ତକ୍ଷେପ କରନ୍ତୁ। ଅନ୍ୟଥା ଆପଣଙ୍କ ପୁଅ ଏବଂ ଝିଅର ଉନ୍ନତି ରହିଯିବ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।